ସମ୍ବଲପୁର, କଟକ ଓ ଦେବଗଡ଼ ଆଦି ବିଭିନ୍ନ ସ୍ଥାନରେ ଜିଲ୍ଲାସ୍ତରୀୟ କୋର୍ଟକୁ ବୋମା ଧମକ ଆସିବାର ଖବରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଉଦ୍‌ବେଗ ପ୍ରକାଶ କରିବା ସହିତ ଘଟଣାର ତଦନ୍ତ କରି ଏହାର ସତ୍ୟାସତ୍ୟ ଅନୁସନ୍ଧାନ କରିବାକୁ ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ଶାସନ ସଚିବ, ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ମହାନିର୍ଦ୍ଦେଶକଙ୍କ ସହିତ ଆଲୋଚନା କରି ମୁଖ୍ୟମନ୍ତ୍ରୀ ପରିସ୍ଥିତି ଉପରେ ନଜର ରଖିବାକୁ ପରାମର୍ଶ ଦେବା ସହିତ ଏଥିରେ ସମ୍ପୃକ୍ତ ଅପରାଧୀମାନଙ୍କୁ ତୁରନ୍ତ ଖୋଜି ବାହାର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସାଧାରଣ ଲୋକଙ୍କ ଧନ ଜୀବନର ସୁରକ୍ଷା କ୍ଷେତ୍ରରେ କୌଣସି କୋହଳ ମନୋଭାବ ପୋଷଣ କରାଯାଇପାରିବ ନାହିଁ। ଏହି ଘଟଣାକୁ ଅତ୍ୟନ୍ତ ଗମ୍ଭୀରତାର ସହ ନେଇ ତଦନ୍ତ କରିବା ସହିତ ସମ୍ପୃକ୍ତ ସ୍ଥାନମାନଙ୍କୁ ଅଧିକାରୀମାନଙ୍କୁ ପଠାଇ ଏ ସମ୍ପର୍କରେ ସବିଶେଷ ତଥ୍ୟ ସଂଗ୍ରହ କରି ଏଭଳି ଘଟଣାର ମୂଳ ଉଦ୍ଦେଶ୍ୟକୁ ଜାଣିବା ଅତ୍ୟନ୍ତ ଆବଶ୍ୟକ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ସନ୍ଧ୍ୟାରେ ଏ ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ବୈଠକରେ ମୁଖ୍ୟମନ୍ତ୍ରୀ ଏହି ଘଟଣାର ସମ୍ପୂର୍ଣ୍ଣ ସମୀକ୍ଷା କରିବେ।
ସାର୍, କଣ କହିବେ, ବର୍ତ୍ତମାନ କେମିତି କଣ ଯାଞ୍ଚ ଚାଲିଛି?
ଆପଣମାନେ ଜାଣିଛନ୍ତି, ସେ ଇମେଲଟା ସମ୍ବଲପୁର, ଦେବଗଡ଼ ଓ କଟକରେ ରିସିଭ୍ ହେଇଛି। ଆମର ଯାଞ୍ଚ ସେଥିରେ ଆରମ୍ଭ ହେଇଯାଇଛି। କିଛି କିଛି ତଥ୍ୟ ଆମକୁ ପ୍ରାପ୍ତ ହେଇଛି। ସବୁ ଜାଗାରେ ପୋଲିସ ଆଲର୍ଟ ଅଛି।
ତିରୁପତି ଭାଇ, ଟିକେ ଉପରକୁ।
ପ୍ରେମିସିସର ଯାଞ୍ଚ କରାଯାଉଛି। ମୁଁ ଆପଣଙ୍କ ଦ୍ୱାରା ସମସ୍ତଙ୍କୁ ଅନୁରୋଧ କରିବି, ପ୍ୟାନିକ ହେବା ଦରକାର ନାହିଁ। We are confident of what we are looking at. ପୋଲିସକୁ ଲୋକମାନେ ସହଯୋଗ କରନ୍ତୁ और କିଛି ସମୟରେ ଆମେ और ଅଧିକ ତଥ୍ୟ ଏଥିରେ ପାଇବୁ।
ସାର୍, ଏଇଟା ସାର୍ କୋଉଠୁ ଆସିଛି, କିଏ ପଠେଇଛି ସାର୍, ତାର ଯାଞ୍ଚ ଚାଲିଛି କି?
ଯୋଡ଼ି ହୋଇଛନ୍ତି ଆଡଭୋକେଟ୍ ଜେନେରାଲ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ କୋର୍ଟ ଗୁଡ଼ିକୁ ବୋମା ଧମକ ଆସିଛି, ରାଜ୍ୟ ସରକାର ବେଶ ସଚେତନ ଅଛନ୍ତି ଏବଂ ସମ୍ବେଦନଶୀଳତାର ସହିତ ଏ ପ୍ରସଙ୍ଗକୁ ମଧ୍ୟ ଗ୍ରହଣ କରିଛନ୍ତି, ଯେଉଁଠି ମହାନିର୍ଦ୍ଦେଶକ ମଧ୍ୟ ସାଧାରଣ ଲୋକଙ୍କୁ ସୁରକ୍ଷିତ ଭାବରେ ବିନା ଟେନସନରେ ରହିବା ପାଇଁ ପରାମର୍ଶ ଦେଉଛନ୍ତି। ଆପଣ କୋର୍ଟ ପକ୍ଷରୁ କୌଣସି ପ୍ରକାର ବର୍ତ୍ତମାନ ସମୟରେ ବ୍ୟବସ୍ଥା କିମ୍ବା ପଦକ୍ଷେପ ଆପଣାଯାଇଛି କି? ସମସ୍ତଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ କୌଣସି ନିର୍ଦ୍ଦେଶ ହେଲାଣି କି, ଶ୍ରୀଯୁକ୍ତ ଆଚାର୍ଯ୍ୟ?
ନମସ୍କାର। ଦେଖନ୍ତୁ ଆଜ୍ଞା, ନ୍ୟାୟାଳୟ ଗୁଡ଼ିକର ସୁରକ୍ଷା ବାବଦରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ସମ୍ବେଦନଶୀଳ ଏବଂ ସଚେତନ। ଏ ସମ୍ପର୍କରେ ଯେତେବେଳେ ମୁଖ୍ୟ ବିଚାରପତିଙ୍କ ଦୃଷ୍ଟିକୁ ଆସିଲା, ମେଲ ଧମକ ରେଜିଷ୍ଟ୍ରି ତାଙ୍କୁ ଜଣେଇଲା, ମୁଁ ମୁଖ୍ୟ ବିଚାରପତିଙ୍କ ସହିତ ସୁରକ୍ଷା ବାବଦରେ ତୁରନ୍ତ କଥାବାର୍ତ୍ତା ବିଶଦ ଭାବରେ କରିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସାଙ୍ଗେ ସାଙ୍ଗେ ଫୋନ ଯୋଗେ କଥା ହେଇଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ତତ୍କ୍ଷଣାତ୍ ଏ ନ୍ୟାୟାଳୟ ଗୁଡ଼ିକର ସିକ୍ୟୁରିଟି ବାବଦରେ DGP, crime branch DG, home secretary, ମୁଖ୍ୟ ସଚିବ ସମସ୍ତଙ୍କୁ କଡ଼ା ନିର୍ଦ୍ଦେଶ ମଧ୍ୟ ତୁରନ୍ତ ପ୍ରଦାନ କରିଥିଲେ। ଡିଜିପି ନିଜେ ଏବଂ crime branch DG, police dog squad, ସମସ୍ତ ପୋଲିସ ସିକ୍ୟୁରିଟି ପର୍ସନେଲ ହାଇକୋର୍ଟକୁ ପଠାଯାଇଥିଲା। ବିଭିନ୍ନ କୋର୍ଟ କଚେରୀ ଗୁଡ଼ିକରେ, ସବଅର୍ଡିନେଟ କୋର୍ଟ ଗୁଡ଼ିକରେ ସୁରକ୍ଷା ସମ୍ପର୍କରେ ମଧ୍ୟ ସରକାର ପଦକ୍ଷେପ ନେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ପରେ ସେ ସମ୍ପର୍କରେ ସୁରକ୍ଷା ସମ୍ପର୍କୀୟ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ପ୍ୟାନିକ ହବାର କୌଣସି କାରଣ ନାହିଁ, ଅବକାଶ ବି ନାହିଁ। ସରକାର ସମ୍ପୂର୍ଣ୍ଣ ଭାବେ ସଚେତନ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅପରାହ୍ନରେ ଏ ସମ୍ପର୍କରେ ପୁଣି ବିଶଦ ଭାବରେ ବୈଠକ ଡାକି ସମୀକ୍ଷା କରିବେ, ମୁଁ ଯାହା ଖବର ପାଉଛି। ଏବଂ ମୁଖ୍ୟ ବିଚାରପତିଙ୍କୁ ମଧ୍ୟ ମୁଁ ଅନୁରୋଧ କରିଛି ଯେ ଏ ସମ୍ପର୍କରେ ସବଅର୍ଡିନେଟ କୋର୍ଟମାନଙ୍କୁ ବିଚଳିତ ନ ହେବା ପାଇଁ ପରାମର୍ଶ ଦେବା ପାଇଁ କହିବା ସହିତ କୋର୍ଟ କାର୍ଯ୍ୟକୁ ସ୍ୱାଭାବିକ ଭାବେ ଚଳେଇବା ପାଇଁ ଅନୁରୋଧ କରିଛୁ। ମୋ ଆଶା, ଏ ସମ୍ପର୍କରେ ଯାହା ଯାହା ପଦକ୍ଷେପ ସରକାରଙ୍କ ତରଫରୁ ଗ୍ରହଣ କରାଯାଇପାରେ ଆମେ ତୁରନ୍ତ ନେଇଛୁ, କାଳ ବିଳମ୍ବ ନ କରି। ଏ ହୋକ୍ସ ମେଲ ଗୋଟେ ଆସିଛି। ଡିଜିପିଙ୍କ ସହିତ ମୁଁ ଯାହା କଥାବାର୍ତ୍ତା ହେବା ପରେ ଜାଣିଲି, ଏଇଟା ତାମିଲନାଡୁରେ କୁଆଡେ ଦିନେ ଦୁଇ ଦିନ ହବ ଏ ମେଲ ବୁଲୁଛି। ଏଇଟା ଓଡ଼ିଶାକୁ ପରେ ଆସିଲା ଦିନେ ଦୁଇ ଦିନ ପରେ।
ସମ୍ପର୍କରେ ମଧ୍ୟ ଡିଜିପି ତାମିଲନାଡୁର କାଉଣ୍ଟର ପାର୍ଟ ତାଙ୍କର ଡିଜିପିଙ୍କ ସହିତ କଥାବାର୍ତ୍ତା ହେଇଥିବାର ମୁଁ ସୂଚନା ପାଉଛି। ଏ ମେଲର ଯିଏ ବି ଅରିଜିନେଟର ହେଇଥାଉ ବା ଯେଉଁ ସୋର୍ସରୁ ଆସିଥାଉ ନା କାହିଁକି, ସରକାରଙ୍କ ତରଫରୁ ପୁଲିସ ଯାହା ତଦନ୍ତ କରିବା କଥା କରିବେ। କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ଆଜି ଆପଣ ଜରିଆରେ ମୁଁ ଜଣେଇବାକୁ ଚାହୁଁଛି, ଆଟର୍ଣ୍ଣି ଜେନେରାଲ ବି ମଧ୍ୟ ଆଜି ଓଡ଼ିଶା ହାଇକୋର୍ଟରେ ଉପସ୍ଥିତ ଥିଲେ, ଆର୍ ଭେଙ୍କଟରମଣି। ସେ ତାଙ୍କ ସହିତ ମଧ୍ୟ ସେ ଅଛନ୍ତି, ମୋ ରୁମରେ ଉପସ୍ଥିତ ବି ଅଛନ୍ତି। ମୁଖ୍ୟ ବିଚାରପତି ମଧ୍ୟ ତାଙ୍କ ସହିତ ବି କଥା ହେଇଥିଲେ। ଭାରତ ସରକାର ମଧ୍ୟ ଏ ସମ୍ପର୍କରେ ଅବଗତ ହେଇସାରିଲେଣି। ତେଣୁ ଯାହା ଯାହା ପଦକ୍ଷେପ ରାଜ୍ୟ ସରକାରଙ୍କ ତରଫରୁ ଆମେ ନେବା କଥା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଡିଜିପି, କ୍ରାଇମବ୍ରାଞ୍ଚ ଡିଜି ଉଭୟ ମୁଖ୍ୟ ବିଚାରପତିଙ୍କୁ ଯାଇ ଭେଟି ସୁରକ୍ଷା ସମ୍ପର୍କରେ ଆଲୋଚନା କରିସାରିଛନ୍ତି। ଡଗ୍ ସ୍କ୍ୱାଡକୁ ସେଠି ମଧ୍ୟ ଡିପ୍ଲୟମେଣ୍ଟ କରାଯାଇଛି। ପୁଲିସର ଉଚ୍ଚ ସିକ୍ୟୁରିଟି ପର୍ସନେଲ ସେଠି ଉପସ୍ଥିତ ଅଛନ୍ତି। ବିଭିନ୍ନ ଜିଲ୍ଲା କୋର୍ଟ ଗୁଡାକରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ସରକାରଙ୍କ ତରଫରୁ କଡ଼ାକଡ଼ି କରାଯାଇଛି। ବିଚଳିତ ହବାର କୌଣସି କାରଣ ହିଁ ନାହିଁ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ସାଧାରଣ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଛି ଯେ ଏଭଳି ଘଟଣାକୁ ନେଇକି ଯଦି କୌଣସି ଆତତାୟୀ ଏଭଳି ଷଡ଼ଯନ୍ତ୍ର ରଚିଥାଇ ପାରନ୍ତି, ଯେଉଁଠି ସାଧାରଣ ଲୋକଙ୍କର ନ୍ୟାୟର କଥା, ନ୍ୟାୟର ଲଢ଼େଇ କଥା, କୋର୍ଟକୁ କାହିଁକି ଟାର୍ଗେଟ କରାଯାଇପାରେ? କାହିଁକିନା ଆପଣଙ୍କର ବି କୋର୍ଟ ସହିତ ଦୀର୍ଘ ଦିନର ସମ୍ପର୍କ ଅଛି, ଆପଣଙ୍କର ବେଶ ଅଭିଜ୍ଞତା ମଧ୍ୟ ଅଛି। ଇଏ ହେଉଛି ପ୍ରଥମ ପ୍ରଶ୍ନ।
ସେଇଟା ମୁଁ ବର୍ତ୍ତମାନ ଷ୍ଟେଜରେ କୋର୍ଟକୁ ଟାର୍ଗେଟକୁ, ଆଜ୍ଞା, ଯିଏ ବଦମାସି କରିବାକୁ ଚାହିଁବ ସେ କୋର୍ଟ କଣ ବା ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କାହାକୁ କାହାକୁ ସେମାନେ ସବୁ ମେଲ ପଠଉଛନ୍ତି। ଏଟା କିଛି ନୂଆ କଥା ନୁହେଁ। ଧମକପୂର୍ଣ୍ଣ ମେଲ ଆସିବା କିଛି ନୂଆ କଥା ନୁହେଁ। ବିଭିନ୍ନ ଅନୁଷ୍ଠାନକୁ ଏଇ ଯେଉଁମାନେ ସବୁ ସବଭର୍ସିଭ ଏଲିମେଣ୍ଟ ଏଇଭଳି ଅଯଥା ଭୟ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଥାନ୍ତି ବିଭିନ୍ନ ସମୟରେ। କାହିଁକି ଆସିଲା, କୋଉଠୁ ଆସିଲା, ମୁଁ ତ ତଦନ୍ତକାରୀ ସଂସ୍ଥା ନୁହେଁ, ସେ ସମ୍ପର୍କରେ ଆପଣଙ୍କୁ ବର୍ତ୍ତମାନ ବିଶେଷ ସୂଚନା ଦେବି। ପୁଲିସ ତାର ତଦନ୍ତ କରିବ, ଯାହା ଆସିବ, ଯେଉଁମାନେ ବି ମେଲ ପଠେଇଥିବେ, କୋଉଠୁ ସୃଷ୍ଟି ହେଇଛି, ଆଇନ ଅନୁଯାୟୀ ପଦକ୍ଷେପ ନେବେ। ସେ ସମ୍ପର୍କରେ ମୁଁ କେମିତି ଓପିନିଅନ ଦେବି?
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆଜି ସନ୍ଧ୍ୟାରେ ବା ମୁଖ୍ୟମନ୍ତ୍ରୀ ଏକ ସମୀକ୍ଷା ବୈଠକ କରିବା ନେଇକି ମଧ୍ୟ ବର୍ତ୍ତମାନ ସୂଚନା ରହିଛି। ଆପଣ କିମ୍ବା ଆପଣଙ୍କର କୌଣସି ପ୍ରତିନିଧି ଏ ବୈଠକରେ ସାମିଲ ହେବା ନେଇ କୌଣସି କାର୍ଯ୍ୟକ୍ରମ ଅଛି କି?
ନାଇଁ, ମୁଁ ତ ଆଜ୍ଞା ଦିଲ୍ଲୀରେ ଅଛି। କାଲି ମୁଁ ପାଟନା ଯାଇଥିଲି, ଜଷ୍ଟିସ ସଙ୍ଗମ ସାହୁ ଓଥ୍ ନେଇଥିଲେ ଆଟେଣ୍ଡ କରିବା ପାଇଁ। ଆଜି ମାନ୍ୟବର ସୁପ୍ରିମକୋର୍ଟରେ ସରକାରଙ୍କର କେତେ ଗୁଡ଼ିଏ ଥିଲା ବଡ଼ ମକଦ୍ଦମା, ତାକୁ କଣ୍ଡକ୍ଟ କରିବା ପାଇଁ ମୋତେ ରହିବାକୁ ପଡ଼ିଲା। ତେଣୁ ମୁଁ ଏ ସମ୍ପର୍କରେ ମାନ୍ୟବର ମୁଖ୍ୟ ବିଚାରପତି ମୋତେ ଫୋନ ଯୋଗେ କଣ୍ଟାକ୍ଟ କରିଥିଲେ ପାଖାପାଖି 12:30ରୁ 12:30 ବେଳେ। ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ମୁଁ ତୁରନ୍ତ ଆଲୋଚନା କରିଥିଲି, ଡିଜିଙ୍କ ସହିତ ଆଲୋଚନା କରିଥିଲି, କ୍ରାଇମବ୍ରାଞ୍ଚ ଡିଜି ଉଭୟଙ୍କୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମୁଁ ଆମେ ଦୁହେଁ ଅନୁରୋଧ କରିଥିଲୁ ହାଇକୋର୍ଟକୁ ଯାଇ ମୁଖ୍ୟ ବିଚାରପତିଙ୍କ ସହିତ ଆଲୋଚନା କରିବା ପାଇଁ। ଆଉ ଏଇଟା ତ ଏବେକାର ଘଟଣା, ଅଧଘଣ୍ଟେ ଘଣ୍ଟାଏ ତଳେ ଜଣା ପଡ଼ିଲା ମେଲଟି ଆସିଛି ବୋଲି। ଯାହା ଯାହା ପଦକ୍ଷେପ ନେବା କଥା ଏ ସମ୍ପର୍କରେ କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସିକ୍ୟୁରିଟି ପର୍ସନେଲ ମାନଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିବେ, ସମୀକ୍ଷା କରିବେ। ଯାହା ଯାହା ପଦକ୍ଷେପ ନେବା କଥା ନେଇ ସାରିଲେଣି ମୁଖ୍ୟମନ୍ତ୍ରୀ, ଅପରାହ୍ନରେ ତାକୁ ରିଭ୍ୟୁ କରିବେ। ତେଣୁ ବିଚଳିତ ହବାର କୌଣସି କାରଣ ନାହିଁ। ଆପଣମାନଙ୍କ ଜରିଆରେ ବି ମଧ୍ୟ ମୁଁ ଅନୁରୋଧ ଜଣାଉଛି, ଏ ସମ୍ପର୍କରେ କୌଣସି ପ୍ୟାନିକ କରିବାର କାରଣ ନାହିଁ। କୋର୍ଟ କଚେରୀ ସ୍ୱାଭାବିକ ଭାବରେ ଚାଲିବା ପାଇଁ ମୁଖ୍ୟ ବିଚାରପତିଙ୍କୁ ମଧ୍ୟ ମୁଁ ଅନୁରୋଧ କରିଛି। ଭାବୁଛି କୋର୍ଟ କାର୍ଯ୍ୟ ସ୍ୱାଭାବିକ ଭାବେ ଚାଲିବ। ଓକେ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ଯୋଡ଼ି, ପୀତାମ୍ବର ଆଚାର୍ଯ୍ୟ ଯୋଡ଼ି ହେଇଥିଲେ, ଆଡଭୋକେଟ୍ ଜେନେରାଲ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ଯେଉଁ ପଦକ୍ଷେପ ନେଇଛନ୍ତି ବା ଯେଉଁ ଷ୍ଟେପ୍ ନେଇଛନ୍ତି, ସେଥିରେ ସମସ୍ତଙ୍କର ସୁରକ୍ଷା ସମ୍ପର୍କିତ କୌଣସି ଦିଗକୁ ବି ଢିଲା ଦିଆଯାଇ ନାହିଁ ଏବଂ ସିକ୍ୟୁରିଟି ପର୍ସନାଲ, ପୋଲିସ ମହାନିର୍ଦ୍ଦେଶକ ଏବଂ କ୍ରାଇମବ୍ରାଞ୍ଚର ଡିଜିଙ୍କ ସହିତ ମଧ୍ୟ ଆଲୋଚନା ସରିଛି। ସରକାର ସମସ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ପ୍ରସ୍ତୁତ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆମ ସହିତ ଆଲୋଚନାରେ ଯୋଡ଼ି ହେଇଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।